ଡେଣ୍ଟିକ୍ ଓ କସ୍ମେଟିକ୍ ଡେଣ୍ଟାଲ କ୍ଲିନିକରେ ଲାଗିଲା ଆଧୁନିକକରଣର ଓପିଜି ମେସିନ୍। ଯାଜପୁର ଜିଲ୍ଲା ବ୍ୟାସନଗର ସହରର କହ୍ନେଇପୁରଠାରେ ନୂତନ ଭାବେ ନୂଆ ରୂପ ରଙ୍ଗରେ ସାଇକୃପା ଡେଣ୍ଟାଲ କ୍ଲିନିକ୍ ଖୋଲିଥିବା ବେଳେ ଏହି କ୍ଲିନିକରେ ଏକ ନୂଆ ଆଧୁନିକରଣର ଓପିଜି ମେସିନ୍ ଲଗାଯାଇଛି। ଏହି ଓପିଜି ମେସିନ୍ ଓଡ଼ିଶାର ମେଡିକାଲ କଲେଜ ଗୁଡ଼ିକରେ ଦେଖିବାକୁ ମିଳିଥିଲା ବେଳେ ସାଧାରଣତଃ ପ୍ରାଇଭେଟ କ୍ଲିନିକ୍ ଗୁଡ଼ିକରେ ଏହା ଦେଖିବାକୁ ମିଳିନଥାଏ, ଯାହା ସାଇକୃପା ଡେଣ୍ଟାଲ କ୍ଲିନିକରେ ଦେଖିବାକୁ ମିଳିଛି। ଏହି ଓପିଜି ମେସିନ୍ ଦ୍ୱାରା ଖୁବ୍ କମ୍ ସମୟରେ ସୁଲଭ ମୂଲ୍ୟରେ ଦାନ୍ତ ରୋଗୀମାନେ ଚିକିତ୍ସା ପାଇପାରିବେ ବୋଲି କହିଛନ୍ତି ଡାକ୍ତର କାହ୍ନୁଚରଣ ସାହୁ।
ମୁଁ ଡକ୍ଟର କାହ୍ନୁଚରଣ ସାହୁ, ଆସୋସିଏଟ୍ ପ୍ରଫେସର, କୋରାପୁଟ ମେଡ଼ିକାଲ କଲେଜରେ ଅଛି। ଆଉ ଆମେ ଯେଉଁ ବିଷୟରେ କହିବା ପାଇଁ ଚାହୁଁଛୁ, ସେଟା ହେଲା ଓପିଜି ମେସିନ୍। ଓପିଜି ମେସିନ୍ ଆମ ଡେଣ୍ଟାଲ ଡାଇଗ୍ନୋସିସ୍ର ଗୋଟେ ମହତ୍ତ୍ୱପୂର୍ଣ୍ଣ ଇନଷ୍ଟ୍ରୁମେଣ୍ଟ, ଯେଉଁଥିରେ ଆମେ ଚାହୁଁ ଯେ ସେଥିରେ ସବୁ ଦାନ୍ତର ଏକ୍ସରେ ଗୋଟେ ଏକ୍ସରେରେ ଆସିଯାଏ, ଯାହାଫଳରେ ଆମେ ଡିଫରେଣ୍ଟ ଟାଇପ୍ର ଦାନ୍ତ ରୋଗ, ଯେମିତି ଆମର କର୍କଟ ରୋଗ ହଉ, ଯେମିତି ଟ୍ୟୁମର୍ ହଉ, ସିଷ୍ଟ ହଉ କି କୌଣସି ଟାଇପ୍ର ବ୍ୟତିକ୍ରମ ଯଦି ଦାନ୍ତରେ ଅଛି, ଆମେ ସେଇ ଏକ୍ସରେ ଥ୍ରୋରେ ଡାଇଗ୍ନୋସିସ୍ କରିପାରୁ।
ସାର୍, ଏଇ ମେସିନ୍ ବର୍ତ୍ତମାନ ଯାଜପୁର ରୋଡ଼ରେ ସାଇକୃପା ଡେଣ୍ଟାଲରେ ଦେଖାଯାଉଛି। ଏଇ ମେସିନ୍ ଅନ୍ୟ ଓଡ଼ିଶାର ଅନ୍ୟ କେଉଁ କେଉଁ ଜାଗାରେ ରହିଛି ବୋଲି ଆପଣ କହୁଛନ୍ତି?
ନା, ଏଇଟା ତ ଫାର୍ଷ୍ଟ ଟାଇମ୍ ଆମର ଯାଜପୁର ରୋଡ଼ରେ ଆମେ କରିଛୁ, ଯେଉଁଟାକି ଆଉ କେଉଁ କ୍ଲିନିକ୍ରେ ଆଭେଲେବୁଲ୍ ନାହିଁ। ଆଉ ଅଲ୍ ଓଭର ଓଡ଼ିଶାରେ ଏଇଟା ତୃତୀୟତମ ପର୍ସନାଲ୍ କ୍ଲିନିକ୍ ହିସାବରେ ଦେଖିବାକୁ ଗଲେ। ଏମିତି ଆମର ମେଡ଼ିକାଲ କଲେଜ ଗୁଡ଼ାକରେ ତ ଆଭେଲେବୁଲ୍ ଅଛି ଏଇ ମେସିନ୍, ଯେଉଁଟାକି ଆମେ ଚାହୁଁଛୁ ଇଣ୍ଟେରିୟର ଲେବୁଲରେ, ଯେଉଁଠିକି ଆମର ମାନେ ଗରିବ ଲୋକମାନେ ବହୁତ ରହୁଛନ୍ତି, ଯେଉଁଠି ଆମେ ତାଙ୍କୁ ସୁବିଧା ଦେଇପାରିବୁ, ଅଳ୍ପ ରେଟ୍ରେ କେମିତି ସୁବିଧା ଦେଇପାରିବୁ, ସେ ବ୍ୟବସ୍ଥା କରିକି କରିଛୁ।
ଏବଂ ଏହି ଓପିଜି ମେସିନ୍ ଡେଣ୍ଟାଲ ଡାଇଗ୍ନୋସିସ୍ର ଏକ ମହତ୍ତ୍ୱପୂର୍ଣ୍ଣ ଯନ୍ତ୍ରପାତି, ଯେଉଁଥିରେ ଏକ୍ସରେ, କର୍କଟ ରୋଗ ଓ ଟ୍ୟୁମର ଭଳି କୌଣସି ପ୍ରକାର ଦାନ୍ତ ରୋଗର ବ୍ୟତିକ୍ରମ ହେଲେ ଏକ୍ସରେ ମାଧ୍ୟମରେ ଡାଇଗ୍ନୋସିସ୍ କରାଯାଇପାରିବ ଏବଂ କୌଣସି ରୋଗୀଙ୍କୁ ବାହାରକୁ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି ବୋଲି ଡାକ୍ତର ଶ୍ରୀ ସାହୁ କହିଛନ୍ତି। ସାଇକୃପା ଡେଣ୍ଟାଲ କ୍ଲିନିକରେ କମ୍ ସମୟ ମଧ୍ୟରେ ରୋଗୀକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିବାରୁ ସହରରେ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।